ବିଜୟରେ ଖୁସି, କିନ୍ତୁ ଭୋଟ ବ୍ୟବଧାନରେ ଖପ୍ପା। ନବୀନ ନିବାସରେ ପାଟକୁରା ବିଜୟର ପୋଷ୍ଟମର୍ଟମ କଲେ ବିଗ୍ ବସ୍। କାହିଁକି କମିଲା ଭୋଟ? ନେତାଙ୍କୁ ଡାକି ତନାଘନା। ସେପଟେ ପରାଜୟର କାରଣ ଖୋଜିଲେ ବିଜେପି ଓ କଂଗ୍ରେସ। ପାଟକୁରା ମିଶନ ସଫଳ ପରେ କାହାକୁ ମିଳିବ ପ୍ରାଇଜ୍? ଅତନୁ, ପ୍ରତାପ ନା ଶଶୀ, କିଏ ହେବେ ମନ୍ତ୍ରୀ ତାକୁ ନେଇ ଚର୍ଚ୍ଚା। ଦକ୍ଷତା ଓ ଆନୁଗତ୍ୟ ହୋଇପାରେ ମାପକାଠି। ଖୁବ୍ ଶୀଘ୍ର ନିଷ୍ପତ୍ତି ଜଣାଇବେ ନବୀନ। ଲୋକସଭାରେ ପାସ୍ ହେଲା ଟ୍ରିପୁଲ ତଲାକ ବିଲ୍। ସପକ୍ଷରେ 303, ବିପକ୍ଷରେ ପଡ଼ିଲା ମାତ୍ର 83। ବିତର୍କ ବେଳେ ରାଜ୍ୟ ସରକାରଙ୍କ ମହିଳା ମିଶନର ଉଦାହରଣ ରଖିଲେ ସାଂସଦ ଅନୁଭବ ମହାନ୍ତି। ପଦକ୍ଷେପକୁ ଐତିହାସିକ କହିଲେ ବିଜେପି ସାଂସଦ ଅପରାଜିତା। ଆଉ କିଛି ସମୟ ପରେ ମୁକୁଳିବେ ସାରଥୀ। ଜେଲରେ ପହଞ୍ଚିଲା କେନ୍ଦ୍ରାପଡ଼ା ଏସଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ। ବାରିମୂଳ ଗାଁରେ ଥିବା ପୈତୃକ ଘରକୁ ଯିବେ ସାରଥୀ। ସାକ୍ଷୀଙ୍କୁ ଦେବେନି ଧମକ। କୋର୍ଟଙ୍କ ବିନା ଅନୁମତିରେ ରାଜ୍ୟ ବାହାରକୁ ମନା। ଅନ୍ଧବିଶ୍ୱାସ ଘେରରୁ ମୁକୁଳି ନାହାନ୍ତି ଆଦିବାସୀ। କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସଭାଗୃହରେ ଝଡ଼ାଫୁଙ୍କା। ସାପ କାମୁଡ଼ାରେ ମୃତ ବ୍ୟକ୍ତିଙ୍କୁ ବଞ୍ଚାଇବାକୁ ବିଫଳ ପ୍ରୟାସ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। ଏବଂ ତାଳଚେର ଭରତପୁର କୋଇଲା ଖଣି ଅଘଟଣ। ବର୍ଷା ଯୋଗୁଁ ଦ୍ୱିତୀୟ ଦିନରେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। ସିବିଆଇ ତଦନ୍ତ ଦାବିରେ ଅନୁଗୁଳରେ କଂଗ୍ରେସର ଜୋରଦାର ବିକ୍ଷୋଭ।